ଆଖୁ କଟା ହେଲେ ଆସିବା। କ'ଣ ହେଉଛି? ଉଡ଼ି ଯାଉଛି। ହଁ, ଖାଇବା ବା। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ବ୍ଲଗ୍ଟି ଗତ ଅଧ୍ୟାୟରୁ କଣ୍ଟିନ୍ୟୁ ହେଉଛି। ଆମେ ବର୍ତ୍ତମାନ ନଦୀ କୂଳରେ ଅଛେ। ନଦୀ କୂଳରେ ସୁନ୍ଦର ମନ୍ଦିରଟିଏ ରହିଛି। ସେ ଜାଗାରେ ଠାକୁର ଭୋଗ ଖାଉଛନ୍ତି ଏବଂ ଭାରୁଆମାନେ ରେଷ୍ଟ ନେଇଛନ୍ତି। ନାଇଁ, ପୂଜା ସରିନି ବା। କ'ଣ କରିବା? ଦାଦି, ଦିନ 1 ବାଜିଲା। ମଉସା, ଠାକୁର ଆସୁଛନ୍ତି ବୋଲି କିଛି ଜଣା ପଡୁନି ନା କି? ପରିଶ୍ରମଟା ବାଧୁନି ଆଉ।
ଆଉ ଲଗଉଛି।
ପବନ ଟିକେ ବାଜିଲେ ଖରା ପ୍ରବଳ ନା କି? ଖରା 30-35 ଭିତରେ ହବନି?
ବାପ, ଯୋଉ ଢଳେଇ ଯୋଉ ଭଳିଆ ଲାଗୁଛି, ଏବେ ମାଟି ବି ସେଇଭଳିଆ ଲାଗିଲାଣି। ମାଟି ବି ସେଇଭଳିଆ ତାତୁଛି। ସେଟାକୁ ସେ କଣରେ ମାରି ଦିଅନ୍ତୁ, ଇଆଡକୁ ପଳେଇ ଆସିବ, ଏଇଟାକୁ ବୁଲେଇ ଦିଅନ୍ତୁ।
ଆପଣ ଯାଆନ୍ତୁ, ସେ ଫ୍ୟାନ୍ ପାଖରେ ବସନ୍ତୁ। ତଣ୍ଟି ଶୁଖିଗଲାଣି ନା କି? ପ୍ରବଳ ଖରା। ଭାଙ୍ଗ ଦରକାର, ଭାଙ୍ଗ ଦେଲେ ଉଡ଼ିବ ଖାଲି, ଠିକ ନା ନାଇଁ?
ଉଡ଼ିବ ନା, ଆକାଶ ମାର୍ଗରେ ଯିବ।
ଜୋରେ ଉଡ଼ିବ।
ଆକାଶ ମାର୍ଗରେ ମାର୍ଗରେ ଉଡ଼ିବ।
ମଉସା କହୁଛି ମୁଁ ଆକାଶ
ନାଇଁ, ବୁଢ଼ାର ଜୋଶ ପ୍ରବଳ।
ବୁଢା ପ୍ରବଳ ଜୋଶ।
ସେ ଆଜି ରାତିରେ ଜଣା ପଡିବ।
ରାତିରେ
ଏ ଦୋଳ ଆସିଗଲେ ବୁଢାକୁ ରାତିରେ ନିଦ ହୁଏ ନା।
ଯାହା ହଉ, ପ୍ରଭୁଙ୍କର ପୁରା କୃପା ଅଛି ବୋଲି ବୁଢ଼ା ଚାଲିଛି ନା ନାଇଁ? ଆଉ ନହେଲେ
ଦେଖ, ତମେ ଯାଉଥିଲ ମୋ କତିକି। ବରାଦ ହେଲା କୋଉଠି, ଆସିଲି କୋଉଠି। ସେ କାଟିଦେଲା ସାଇକିନି, କହିଲା ଇଆଡ଼େ ଯା।
ଇଏ ବା ଭକ୍ତିର ଶକ୍ତି। ମଉସା ହଉଛନ୍ତି ଭକ୍ତିର ଶକ୍ତି। ମଉସାଙ୍କ ଭଳିଆ ଜ୍ଞାନୀ ଲୋକ ଆମ ଏ ଅଞ୍ଚଳରେ ମିଳିବା ବହୁତ।
ମଉସା, କେତେ ବର୍ଷ ହେଲାଣି ଠାକୁରଙ୍କ କାମରେ ଲାଗିଲେଣି? ତଥାପି ଆପଣଙ୍କ ବୟସ?
ହଁ, ହେଇଗଲାଣି, ତ ହେଇଗଲା 12 ବର୍ଷ।
ଆପଣ କଥା କହୁନାହାନ୍ତି।
ଠାକୁର ତ ସେଇଥିରୁ ଆଉ।
12 ବର୍ଷରୁ ଏବେ କେତେ ବର୍ଷ ହେଲାଣି?
60, 62।
62।
ଆଉ ଆର ବର୍ଷକୁ ହବ କି ନାହିଁ କାହିଁ ମତେ ଜଣାଯାଉନି। ଯଦି ତାଙ୍କର ବରାଦ ହବ ହବ, ନହେଲେ ସେ ଟଙ୍କା ନେବ ଆଉ।
ଆଚ୍ଛା।
ତା ନାତି।
ନାତି, ସେପଟ ନାତି।
ତାକୁ ଟିକେ ଦେଖେଇ ଦେଇକି ତାର ଟିକେ ଛଡ଼େଇ ଦିଅନି କାଟି। ଯା ବାପା, ପ୍ୟାଣ୍ଟ ପିନ୍ଧୁନି, ପଳା ଆଗକୁ ଯା।
ଆଉ ଘଣ୍ଟାଏ ପରେ ଯାଇ ଖରା ଟିକେ କମିବ।
ହଁ, ତମେ ସେଠି ପହଞ୍ଚିଲା ବେଳକୁ, ଖାଇ ପିଇ ଗଲା ବେଳକୁ ଖରା କମିଲେ ସେଠୁ ଜଳ ପଳେଇବା।
ହଁ, ଏଇଟା ସାଙ୍ଗମାନେ କରିଲପାଟଣା ଗାଁ। ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଅଛି। ଇଏ ଧନୁ ଭାଇଙ୍କର ଘର। ମାଛ ଛଡ଼ା ହେଇଛି ଆ ଦେହରେ। ଆଉ କ'ଣ ଭଲ ସବୁ ଧନୁ ଭାଇ? ତମ ଘରେ ଆଜି ଠାକୁରଙ୍କର ପଦାର୍ପଣ, ଯାହା ହଉ, ପୁରା ଧୁମଧୁମିଆ ଖରା ବେଳେ ସରିଲା କଳପାଟଣା ଗାଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ଗୋଡ଼ ହାତ ଧୁଆ ହେଇ ଖିଆପିଆ ହବ। ନଈରେ ଗୋଡ଼ ହାତ ଧୋଇ ପକେଇବା। ଟ୍ୟୁବୱେଲ୍ ଅଛି ନା, ନଈରେ ଧୋଇବା।
ନା, ଟ୍ୟୁବୱେଲ୍ ଅଛି।
ହଉ, ଚାଲନ୍ତୁ, ବହୁତ ସମୟ ବି ହେଇଗଲାଣି।
ହଉ, ଠାକୁର କଥା ସେମିତି କହି ହବ?
ଆଉ କୋଉଠି?
ଇଏ ଗୋଟେ କ୍ରିୟା ସରିଲା ନା ନାହିଁ?
ହଁ।
ଆଉ ଆଡ଼କୁ ଆସିବ କି?
ନାଇଁ।
ଆମେ ଖାଇବା ସିଆଡ଼େ ଯିବା।
ହଁ।
ଏକାଥରେ ଗୋଟେ କାମ ପାଇଗଲା। ଆହୁରି ବେଳାଳି ହେଇଥିଲା, ସେଥିରେ ଡେରି ହେଇଗଲା।
ଏ ପୁରା ଖାଇଗଲାଣି ପଥର, ପଥର ସ୍ପର ବି ଡ୍ୟାମେଜ। ମଉସା, ଧୋଇନା ଗୋଡ଼?
ଚାଲ।
ଆସ।
ତମେ ଚାଲ, ମୁଁ ଧୋଇବି, ଯାଉଛି, ଯାଉଛି ସାଙ୍ଗେ ସାଙ୍ଗେ।
ହଉ, ଆସ। ଦୁଇଟା ତାଳ ଗଛକୁ ଗୋଟେ ନଡ଼ିଆ ଗଛ। ଏଇଠି ଭୋଜନ ହବ ନାଇଁ?
ଏ ପୁରା ନଦୀ କୂଳରେ ଘର। ବସ ନନା, ବସ।
ଆପଣ ଏଠି ବସନ୍ତୁ।
ବସିଲନି?
ଜାଗା ନାହିଁ।
କ'ଣ ହେଉଛି? ଉଡ଼ି ଯାଉଛି। ହଁ, ଖାଇବା ବା। ଅରୁଆ ଭାତ ସାଙ୍ଗକୁ ଡାଲମା, ଟମାଟୋ ଖଟା, ଲିମ୍ବ କଢ଼ ସହିତ ବାଇଗଣ ପଡ଼ି ଭଜା ହୋଇଛି। ଟିକେ ବିଶ୍ରାମ ନେଲା ପରେ ଏବେ ପୁଣି ଆର ଗାଁକୁ ଯାତ୍ରା। ଇଏ ନଈ ବନ୍ଧର କଂକ୍ରିଟ ରାସ୍ତା, ରାତି ହେଇଯିବ, ତେଣୁ ପେଟ୍ରୋମାକ୍ସ ଲାଇଟ୍ ଡମା ଦାଦା ନେଇକରି ଆସିଲେଣି। କେତେ କଷ୍ଟରେ ମୁଣ୍ଡେଇକିରି ଚାଲୁଛନ୍ତି ପ୍ରଭୁଙ୍କୁ। ଇଏ ପୁରା ଗୋଡ଼ି। ବୈରାଗୀ ମଉସା ଆଗରେ ତାଙ୍କ ବଙ୍କୁଲି ବାଡ଼ିକୁ ଧରି ଧୀରେ ଧୀରେ ଯାଉଛନ୍ତି। ଆଉ ଇଏ ରାସ୍ତାରେ ସାଇକେଲରେ ବସେଇକିରି ଯାଇ ହେବ ନାହିଁ, କାହିଁକିନା ପୁରା ଗେଟି ଟାଇପ୍ର ଉଠିଛି ଆଉ ସାଇକେଲରେ ବେଶୀ ହାୱା ନାହିଁ। ବୈରାଗୀ ମଉସା, ଆଗ ଯାକେ ଆସ, ସେଇଠୁ ବସିକି ଯିବ ଆଉ। ହଁ, ସବୁ ସର୍ଟକଟ୍ ବାଟ ଦେଖିବାକୁ ପଡ଼ୁଛି। ନଦୀ କରରେ ଇଟା ସବୁ ପଡ଼ିଛି। ଦାଦି, ରାସ୍ତା ଭଲ ଟିକେ ପଡ଼ିଗଲା।
ରାସ୍ତା ଟିକେ ଭଲ ହେଇଯାଇଛି।
ନହେଲେ ଭାରି ହଇରାଣ, ମାନେ ଏ ଯୋଉ ରାସ୍ତା ହେଇଛି।
ହଁ, ଗେଟି ରାସ୍ତାରେ ଯିବାକୁ ଭାରି ହଇରାଣ।
ଯିବାକୁ ଭାରି କଷ୍ଟ। ସାରୁ ଚାଷ ହେଇଛି, ଦେଖିଲଣି?
ହଁ।
ଏ ତଳ ଗୁଡ଼ା ସବୁ ସାରୁ।
ସାରୁ।
ସାରୁ, ସେପଟେ ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଭଲ ପରିବା ଦିଟା।
ହଁ, ମୁଣ୍ଡ ପୁରା ଚୁଟି ଅରୁଆ ହେଇଗଲାଣି। ଠାକୁର ପଛରେ ଆସୁଛନ୍ତି। ଏବେ ଆଖୁ କିଆରି ଆଡ଼େ ଟିକେ ବୁଲିଯିବା। ଏସବୁ ସାଙ୍ଗମାନେ ଆଖୁ ଲଗା ହେଇଛି। ନଦୀ କୂଳରେ ଆଖୁ, ଲଙ୍କା, କେତେ ପ୍ରକାର ଭେରାଇଟି ସବୁ ଚାଷବାସ କରାଯାଇଛି। ଇଏ ହେଉଛି କଲରା, ବାଡ଼ରେ ମାଡ଼ିଛି। ସେପଟେ ସାରୁ ବି ଚାଷ କରାହେଇଛି, ଯେଉଁ ବଡ଼ ବଡ଼ ପତ୍ର ସବୁ ହଲୁଛି। ଓ ସେଠି ଆଖୁ କଟା ହେଲେ ଆସିବା। ଆଖୁ ଦୋରୁଅଟା ବା ରସଟା ଏ ଖରାଦିନେ ପିଇବ, ଭାରି ବଢ଼ିଆ। ସାଥିରେ ଟିକେ ଅଦା ପକାଇ ଦେଇଥିବ ସେଥିରେ, ସିଏ ଆହୁରି ସ୍ୱାଦଟାକୁ ବଢ଼ାଇବ। ଯିବା, ଆମ ଠାକୁର ଆସିଗଲେଣି ବନ୍ଧ ଉପରକୁ। ମେଣ୍ଢା ଛୁଆ ଚରୁଛନ୍ତି।
ମଉସା ସମ୍ଭାଳି ପାରିବ ତ? ଭାଙ୍ଗ ଭାଙ୍ଗ।
ତମେ ସେଠି ଭୋଗ ଇଏ କର।
ହଁ, ମୁଁ ଦେଇଦଉଛି ତାପରେ।
ଯାହା ହଉ, ଆପଣଙ୍କ ଗାଁରେ ଭୋଗ ଖାଉଛନ୍ତି ଆଉ ସେଇ ତ ବଡ଼ କଥା। ସିଏ ଭୋଗ ଖାଏ ନା ନା କ'ଣ? ତରଭୁଜ ଭୋଗ। କଣ ଭାଇନା, ଭଲ ସବୁ? ତମ ଗାଁରେ ମଜା ଲାଗୁଛି ଆଉ ବୁଲିବାକୁ ଆଉ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। ଆସନ୍ତା ଅଧ୍ୟାୟରେ ଆପଣ ମେଲଣ ଦେଖିବାକୁ ପାଇବେ। ଏଇଠୁ ପୁଣି ଷ୍ଟାର୍ଟ ହେବ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍ଟେ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।